ପବିତ୍ର 88ତମ ଉତ୍କଳ ଦିବସ ଆଜି ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ସମ୍ମାନ ଏବଂ ଶ୍ରଦ୍ଧା ସହିତ ପାଳିତ ହେଉଛି। ଏହି ଅବସରରେ ଆଜି ବ୍ୟାସନଗର ସହରରେ ଥିବା ଉତ୍ସବ ପ୍ୟାଲେସ୍ ମଣ୍ଡପଠାରେ ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ପୂର୍ବାହ୍ନ 10 ଘଟିକା ସମୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଉଦ୍ଘାଟକ ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ଶତପଥୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଭୀମପ୍ରସାଦ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ବାସନ୍ତୀ ମହାନ୍ତି ଏବଂ ମୁଖ୍ୟ ବକ୍ତା ପୂର୍ବତନ ସହ ସମ୍ପାଦକ ଅରୁଣ କୁମାର ପଣ୍ଡା, ମୁଖ୍ୟ ଉପଦେଷ୍ଟା ଡକ୍ଟର ହେମନ୍ତ କିଶୋର ସାହୁ, ପୂର୍ବତନ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ଉପରେ ଆଲୋକପାତ କରିଥିଲେ। ଏହି ସମାରୋହ ଉତ୍ସବରେ ସଭାପତିତ୍ୱ କରିଥିଲେ ଉତ୍କଳ ଦିବସ ସମାରୋହର ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବ୍ରଜେଶ୍ୱର ସିଂ। ଅତିଥିମାନଙ୍କ ପରିଚୟ କରିଥିଲେ, ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ ଜ୍ଞାନରଞ୍ଜନ ରାଉତ। ଶେଷରେ ଇ ବିଶ୍ୱଜିତ ମହାନ୍ତି ଧନ୍ୟବାଦ ଦେଇଥିଲେ ଏବଂ ସମ୍ବର୍ଦ୍ଧନା ସଭା ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ହାଇସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାରଣ 1936 ମସିହା ଅପ୍ରେଲ 1 ଦିନ ଓଡ଼ିଶା ପ୍ରଦେଶ ହେଇଥିଲା ଏବଂ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେହି ସମୟରେ ଓଡ଼ିଆ ଭାଷାଭାଷୀ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ରହିଯାଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ବିଡ଼ମ୍ବନାର ବିଷୟ, ସେମାନେ ମଧ୍ୟ ବାହାରେ ଅଛନ୍ତି ଏବଂ ସେଇ ଜାଗାମାନଙ୍କରେ, ବିଚ୍ଛିନ୍ନାଞ୍ଚଳ ମାନଙ୍କରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆଜିକାର ଯେଉଁ ଯୁବ ସମାଜ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେବା ଆବଶ୍ୟକ ଏବଂ ଯାହାଫଳରେ ଆମର ସଂସ୍କୃତି, ଓଡ଼ିଆ ଭାଷା ବଞ୍ଚିବା।
ପରିଚୟ।
ଅରୁଣ ପଣ୍ଡା, ସିନିୟର ଜର୍ଣ୍ଣାଲିଷ୍ଟ ଏବଂ କଲମିଷ୍ଟ। ଆଜି ବ୍ୟାସନଗରରେ ଉତ୍କଳ ଦିବସ ଉତ୍ସବରେ ମୁଖ୍ୟ ବକ୍ତା ହେଇକି ଆସିଛି। ଦେଖନ୍ତୁ, ଗତ ଅନେକ ବର୍ଷ ଧରି ଆମେ ବଡ଼ ସମାରୋହରେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଅନୁଷ୍ଠାନମାନେ ଉତ୍କଳ ଦିବସ ପାଳନ କରୁଛୁ। ବିଚ୍ଛିନ୍ନାଞ୍ଚଳ ତ ଆମ ସହିତ ଆଉ ଫେରିବାର ସମ୍ଭାବନା କମ୍, କିନ୍ତୁ ଏବେ ଯେଉଁ ଯେଉଁ ଗାଁ ସବୁ ଓଡ଼ିଶାରେ ଥିଲା କୋଟିଆ, ବିଶେଷ କରି କୋଟିଆ ଗ୍ରାମପୁଞ୍ଜ ଏବଂ ସେ ଅଞ୍ଚଳର ପାରଳାଖେମୁଣ୍ଡି, ରାୟଗଡ଼ା, କୋରାପୁଟ, ସେ ଅଞ୍ଚଳର ଅନେକ ଗାଁ ଆନ୍ଧ୍ର ସେଠି ଗଠନ କଲାଣି, ସେଠି ପଞ୍ଚାୟତ ଇଲେକ୍ସନ୍ କଲାଣି, ସେଠି ଭୋଟର କଲାଣି ଏବଂ ସେଠି ଜନକଲ୍ୟାଣ ଯୋଜନା ମାନ ମଧ୍ୟ କାର୍ଯ୍ୟକାରୀ କରିବା ଆରମ୍ଭ କଲାଣି।
ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।